ଉତ୍ତରାୟଣ ଏକ ପୁଣ୍ୟମୟ ଦିବସ ଅଟେ। ଉତ୍ତରାୟଣ ଦେବତାମାନଙ୍କର ପ୍ରଭାତ କାଳ ଅଟେ। ଦେବୀ ପୁରାଣରେ ଏହା ଉଲ୍ଲେଖ ଅଛି ଯେ ଏହି ପର୍ବ ଦିନ ଯେଉଁ ବ୍ୟକ୍ତି ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରନ୍ତି ନାହିଁ, ସେମାନେ 7 ଜନ୍ମ ପର୍ଯ୍ୟନ୍ତ ରୋଗୀ ଓ ଗରିବ ହୁଅନ୍ତି। ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିବା ଦ୍ୱାରା 10,000 ଗୋଦାନ କରିବାର ଫଳ ମିଳେ। ଶାସ୍ତ୍ରରେ ଏହା ଉଲ୍ଲେଖ ଅଛି ଯେ ପ୍ରାତଃ କାଳରେ ଗୋଚରଣ, ରାଶି, ହଳଦୀ ଓ ଅଁଳା ଚୂର୍ଣ୍ଣ ଇତ୍ୟାଦିର ଉବଟନ ବନାଇ ତାହାକୁ ଲଗାଇ ସ୍ନାନ କଲେ ଶରୀର ଓଜସ୍ୱୀ, ନିରୋଗ ଓ କାନ୍ତିମୟ ହୁଏ। ସ୍ନାନ କରିବା ପରେ ପବିତ୍ର ହୋଇ ଶୁଦ୍ଧ ମନରେ ତମ୍ବା ଢାଳରେ ଚନ୍ଦନ, କୁଙ୍କୁମ, ଲାଲ ରଙ୍ଗର ଫୁଲ ଓ ଗଙ୍ଗାଜଳ ପକାଇ ପୂର୍ବକୁ ମୁହଁ କରି ସୂର୍ଯ୍ୟ ଗାୟତ୍ରୀ ମନ୍ତ୍ର କହି 3 ଥର ସୂର୍ଯ୍ୟ ଭଗବାନଙ୍କୁ ଜଳ ଦିଅନ୍ତୁ ଓ 7 ଥର ନିଜ ସ୍ଥାନକୁ ପରିକ୍ରମା କରନ୍ତୁ। ସୂର୍ଯ୍ୟ ଗାୟତ୍ରୀ ମନ୍ତ୍ର। ଓମ୍ ଆଦିତ୍ୟାୟ ବିଦ୍ମହେ ଭାସ୍କରାୟ ଧୀମହି ତନ୍ନୋ ଭାନୁ ପ୍ରଚୋଦୟାତ୍। ସୂର୍ଯ୍ୟଙ୍କର ବୀଜ ମନ୍ତ୍ର। ଓମ୍ ହ୍ରାଂ ହ୍ରୀଂ ସା ସୂର୍ଯ୍ୟାୟ ନମଃ। ଏହି ମନ୍ତ୍ର ସହିତ ସୂର୍ଯ୍ୟଙ୍କୁ ଚଢ଼ାଇଥିବା ଜଳ ଯେଉଁଠାରେ ପଡ଼ିବ ସେଇ ମାଟିର ତିଲକ କରନ୍ତୁ ଓ ଢାଳରେ ବଞ୍ଚାଇ ରଖିଥିବା ଜଳକୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଓ ଆରୋଗ୍ୟ ମନ୍ତ୍ରର ଜପ କରି ସେହି ଜଳକୁ ପିଅନ୍ତୁ, ଯାହାଦ୍ୱାରା ଆରୋଗ୍ୟ ମିଳେ ଓ ଦୁର୍ଘଟଣା ଆଦିରୁ ରକ୍ଷା ମଧ୍ୟ ମିଳିଥାଏ। ଏହି ଦିନ ଆଦିତ୍ୟ ହୃଦୟମ ସ୍ତୋତ୍ରର ପାଠ କରିବା କିମ୍ବା ଶୁଣିବା ଦ୍ୱାରା ଭଗବାନ ସୂର୍ଯ୍ୟ ପ୍ରସନ୍ନତା ପ୍ରାପ୍ତ ହୁଏ। ଏହି ଦିନ ଯେଉଁମାନେ ରାଶିକୁ 6 ପ୍ରକାରରେ ବ୍ୟବହାର କରନ୍ତି, ସେମାନେ ଇହଲୋକ ଓ ପରଲୋକରେ ଥିବା ବାଞ୍ଛିତ ଫଳକୁ ପ୍ରାପ୍ତ କରିଥାନ୍ତି। ପିତୃପୁରୁଷଙ୍କ ଆତ୍ମାର ଶାନ୍ତି ଓ ନିଜର ଉତ୍ତମ ସ୍ୱାସ୍ଥ୍ୟ ପାଇଁ 6ଟି ପ୍ରୟୋଗ ହେଉଛି: ପାଣିରେ ରାଶିକୁ ପକାଇ ସ୍ନାନ କରିବା, ରାଶିର ଉବଟନ ଲଗାଇବା, ରାଶି ପକାଇ ପିତୃପୁରୁଷଙ୍କୁ ତର୍ପଣ ଦେବା ଓ ଜଳ ଦେବା, ଅଗ୍ନିରେ ରାଶି ପକାଇ ଯଜ୍ଞ କରିବା, ରାଶି ଦାନ କରିବା, ରାଶି ଖାଇବା। ଉତ୍ତରାୟଣ ଦିନ କରାଯାଇଥିବା ସତ୍କର୍ମ ଅନନ୍ତ ଗୁଣା ହୋଇଯାଏ। ପକ୍ଷୀମାନଙ୍କୁ ଦାନା, ପିମ୍ପୁଡ଼ି ଓ ମାଛମାନଙ୍କୁ ଖାଦ୍ୟ ଏବଂ ଗୋମାତାକୁ ଘାସ, ରାଶି ଓ ଗୁଡ଼ ଇତ୍ୟାଦି ଖୁଆନ୍ତୁ। ବ୍ୟକ୍ତି ପାଖରେ ଯାହା ଥାଏ ଏହି ଦିନ ସେ ତାହାର ସଦୁପଯୋଗ କଲେ ବହୁତ ଲାଭ ମିଳେ। ମୌନ ରଖିବା, ଜପ କରିବା ଦ୍ୱାରା ବହୁତ ପୁଣ୍ୟ ହୋଇଥାଏ। ସେଥିପାଇଁ ପିଲାମାନେ, ତୁମେମାନେ ସମସ୍ତେ ଏହି ଉତ୍ତରାୟଣ ପର୍ବର ଲାଭ ଖୁବ୍ ଖୁବ୍ ଉଠାଇବ ଏବଂ ଖୁବ୍ ପୁଣ୍ୟ ଅର୍ଜନ କରିବ।
ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।